କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମ ପଞ୍ଚାୟତର ଆର୍ଏମ୍ସି ପ୍ରାଙ୍ଗଣଠାରେ ଗୁରୁବାର ଦିନ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତରେ ଚିହ୍ନଟ ହୋଇଥିବା ଲୋକଙ୍କୁ 500 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଥିଲା। ଏହି ଯୋଜନାକୁ ନେଇ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ପୂର୍ଣ୍ଣ ପ୍ରୟାସ ଜାରି ରଖିଥିବା ବେଳେ ଗରିବ ଶ୍ରେଣୀର ଲୋକେ କିପରି ଭାବେ ତାଙ୍କର ପେଟ ଚଳାଇବା ନିମନ୍ତେ ଭତ୍ତା ଟଙ୍କା ପାଇପାରିବେ, ସେ ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଆସୁଥିଲେ। ଆଜି ସମଗ୍ର ରାଜ୍ୟ ସହ ନିଜ ଜିଲ୍ଲା ତଥା ନିଜ ବ୍ଲକର ହିତାଧିକାରୀ ସରକାରଙ୍କ ମଧୁବାବୁ ଯୋଜନାରୁ ପେନ୍ସନ୍ ପାଇଥିବା ନେଇ ସରକାରଙ୍କୁ ନିଜ ତରଫରୁ କୃତଜ୍ଞତା ଜଣାଇଛନ୍ତି। ଆଜିର ମଧୁବାବୁ ପେନ୍ସନ୍ ଯୋଜନାରେ ଦିବ୍ୟାଙ୍ଗ ଶ୍ରେଣୀର ଲୋକଙ୍କ ସହ ବାର୍ଦ୍ଧକ୍ୟ, ବିଧବା, ଅବିବାହିତାଙ୍କ ସହ ସ୍ୱାମୀ ପରିତ୍ୟକ୍ତା ଶ୍ରେଣୀର ଲୋକଙ୍କୁ ନେଇ ଚିହ୍ନଟ କରାଯାଇ ସେମାନଙ୍କୁ ପ୍ରଥମ ଭତ୍ତା ରୂପେ 500 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବିଡିଓ ଶରତଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଉପାଧ୍ୟକ୍ଷା ଝିଲି ମେହେର ମିଳିତ ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ଅବସରପ୍ରାପ୍ତ ଧର୍ମାନନ୍ଦ ସେଠିଆ, ବେହେରା ସରପଞ୍ଚ କୁମୁଦିନୀ ଗନ୍ତିଆ, ଧରପୁର ସରପଞ୍ଚ ଗୌରୀ ସେଠିଆ, ଛଞ୍ଚାଳ ବେହେଲି ସରପଞ୍ଚ ପ୍ରୀତି ବେମାଲ କାର୍ଯ୍ୟକ୍ରମର ମଞ୍ଚାସୀନରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜିର ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ବ୍ଲକର ଗ୍ରାମ ପଞ୍ଚାୟତ ମଧ୍ୟରୁ ବେହେରା, ଧରନପୁର, ଛଞ୍ଚାବାହାଲି ଓ ତେଣ୍ଡାପାଲି ଏପରି ଚାରିଗୋଟି ପଞ୍ଚାୟତର 124 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ନେଇ ଅଞ୍ଚଳରେ ଖୁସିର ମାହୋଲ ଦେଖାଯାଇଛି। ବ୍ଲକର ମଧୁବାବୁ ଯୋଜନାରେ ସର୍ବମୋଟ 712 ଜଣଙ୍କୁ ଚିହ୍ନଟ କରାଯାଇ ପର୍ଯ୍ୟାୟକ୍ରମେ ପଞ୍ଚାୟତମାନଙ୍କୁ ଯାଇ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରଖି ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲା ସ୍ତରରେ ଧର୍ମଗଡ଼ ବ୍ଲକରେ ଭତ୍ତା ବିବେଚିତ ଅଧିକ ମାତ୍ରାରେ ଥିବାରୁ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀଙ୍କୁ ବ୍ଲକରେ ଥିବା ପେନ୍ସନ୍ ଭୋଗୀ ହିତାଧିକାରୀଙ୍କଠାରୁ ପ୍ରଶଂସାର ସୁଅ ଛୁଟିଛି। ଆଗାମୀ ଦିନରେ ଛାଡ଼ି ହୋଇଯାଇଥିବା ହିତାଧିକାରୀଙ୍କୁ ଅତିଶୀଘ୍ର ଚିହ୍ନଟ କରି ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାର ପ୍ରୟାସ ଜାରି ରଖିବ ବୋଲି ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ବଡ଼ଘୁମର ପଞ୍ଚାୟତର 23 ଜଣ, ଗଡ଼ିଆଜୋରରେ 38 ଜଣ, କଦଳୀମୁଣ୍ଡାରେ 14 ଜଣ, ପଲ୍ଲାରେ 34 ଜଣ ଓ ଜୟନ୍ତପୁରରେ 22 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଗାଇ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ସମାଜସେବୀ ଗୌରବ ବାଗ, ଅବସରପ୍ରାପ୍ତ ଶିକ୍ଷାବିତ୍ ତୁଳସୀ ରାମ ବାରିକ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ତିୱାରୀ, ନାୟବ ସରପଞ୍ଚ ଟିକେଶ୍ୱର, ସମିତି ସଭ୍ୟ କିଶୋରଚନ୍ଦ୍ର ନାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅଞ୍ଚଳର ହିତାଧିକାରୀମାନେ ପ୍ରଥମ ଭତ୍ତା ପାଇ ବେଶ୍ ଖୁସି ଥିବାବେଳେ ବିଡିଓ ଶରତଚନ୍ଦ୍ର ସେଠୀଙ୍କୁ ଭାରି ଭାରି ପ୍ରଶଂସା କରି ଆଶୀର୍ବାଦ କାମନା କରିଛନ୍ତି।
ଶ୍ରୀମତୀ ଗୌରୀ ସେଠିଆ, ଆମର ଧରପୁର ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ବେହେରା ଆରଏମସିରେ ଗୋଟେ କ୍ୟାମ୍ପ ହଉଛି, କୋଉ ଉଦ୍ଦେଶ୍ୟ ନେଇକରି କ୍ୟାମ୍ପ ହଉଛି?
ଏଇଟା ସରକାରଙ୍କର ଯେଉଁ ଯୋଜନା ଅଛି ମଧୁବାବୁ ପେନସନ, ବୃଦ୍ଧ ବୃଦ୍ଧା ତଥା ଆମର ଭିନ୍ନକ୍ଷମ ଲୋକଙ୍କ ପାଇଁ, ତାଙ୍କର ଉନ୍ନତି, ତାଙ୍କର କୌଣସି ନହେଲେ ବି କିଛି ହେଲେ ସାହାଯ୍ୟ ହିସାବରେ ଏଇଟା ମାସିକ ଗୋଟେ ପେନସନ ଯୋଜନା। ଆଉ ସେଇଟା ଆଜି ଆମର ବେହେରାରେ ଚାରିଖଣ୍ଡ ପଞ୍ଚାୟତକୁ ନେଇକରି ଅନୁଷ୍ଠିତ ହେଇଛି।
କୋଉ କୋଉ ପଞ୍ଚାୟତକୁ ଦିଆଯାଉଛି ମ୍ୟାଡ଼ାମ?
ଏଇଟା ଧରପୁର ପଞ୍ଚାୟତ, ଛଞ୍ଚାଣବାହାଲି ପଞ୍ଚାୟତ, ବେହେରା ପଞ୍ଚାୟତ ତଥା ତେଣ୍ଡାପାଲି ପଞ୍ଚାୟତ।
କେତେ ପେନସନ ଭୋଗୀ ଆଜି ପାଇଲେ?
ଆଜି 124 ଜଣ ପାଇଛନ୍ତି।
ଆପଣଙ୍କର ଧରପୁର
ଆଉ ମୋ ପଞ୍ଚାୟତର 29 ଜଣ ପାଇଛନ୍ତି।
Thank you.
ଆପଣଙ୍କର ପରିଚୟ?
ବ୍ଲକ ଉପାଧ୍ୟକ୍ଷ ଜୁଲି ମେହେର।
ଆଜି କେନ୍ ପ୍ରୋଗ୍ରାମ ଚାଲିଛି?
ଏଇଟା ଭତ୍ତା ବଣ୍ଟନ ଚାଲିଛି। ସେ ମାସିକ ମଧୁ ପେନସନ୍ ଭତ୍ତା ଦିଆଯାଉଛି ଯେଉଁମାନଙ୍କୁ, ବିଧବାମାନଙ୍କୁ, ଯେଉଁ 60 ବର୍ଷ ବୁଢ଼ା ବୁଢ଼ୀମାନଙ୍କୁ, ସମସ୍ତଙ୍କର ମାସିକିଆ ପେନସନ୍ ଆଜି ଦିଆଯାଉଛି ବେହେରାରେ।
ଆଚ୍ଛା, ଏଠି ଯେନ୍ ଆପଣ ଅବିବାହିତା ଲେଖିଛନ୍, ତ ଅବିବାହିତା କେଉଁ ବୟସର ଲୋକମାନଙ୍କୁ ନେଇକରି ଇଏ କରୁଛନ୍?
ଯେନ୍ମାନେ ବାହା ନେଇ କରି ମା ଘରେ ରହିଯାଉଛନ୍, ସେମାନଙ୍କର ବୟସ ହେଇଗଲା 60 ବର୍ଷ, ତାଙ୍କୁ ଏଇଟା କୁହାଯାଉଛି।
ବୟସ ସୀମା।
ବୟସ ସୀମାଟା 60।
ପରିଚୟ?
ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟନାୟକ।
ଆଜି କେନ୍ କ୍ୟାମ୍ପ ଅଛି କି?
ଆଜି ଆମର ମଧୁବାବୁ ପେନସନ ଯୋଜନା କାର୍ଯ୍ୟକ୍ରମ ଚାଲିଛି।
ମଧୁବାବୁ ପେନସନ ଯୋଜନା ପାଇଁ କେତେଟା ପଞ୍ଚାୟତର ଲୋକ ଆସିଛନ୍?
ଆମର ଆଜି ଚାରିଟା ପଞ୍ଚାୟତ ଆସିଛନ୍ ବେହେରା ଜିପିକେ।
ଟୋଟାଲ କେତେ ଜଣ ହିତାଧିକାରୀ ପେନସନ ପାଇଛନ୍?
124 ଜଣ ହିତାଧିକାର ଆଜି ଅଛି ଆମର ପେନସନ ଯୋଜନା।
ଆଉ ସର୍ବମୋଟ ଟୋଟାଲ ପଞ୍ଚାୟତର କେତେ ଜଣ?
ଆମ ଟୋଟାଲ ଧର୍ମଗଡ଼ ବ୍ଲକରେ 712 ଜଣ ପାଇଛନ୍।
ଆଜି ଯେନ୍ ପେନସନ ଯୋଜନାରେ ନେସିକି ହିତାଧିକାରୀଙ୍କୁ ବଣ୍ଟନ କରାଗଲା, ଆପଣ ନିଜେ ଚେୟାରମ୍ୟାନ୍ ହେଇକରି କେତେ ଖୁସି?
ମୁଁ ତ ବହୁତ ଖୁସି ଅଛେ। ଆମର ସବୁଠୁ ଆମର ପ୍ରାୟୋରିଟି ହେଉଛି ଭତ୍ତା ଯେନ୍ମାନେ କି ଆମର ହିତାଧିକାରୀ ଅଛନ୍, ପେନସନଟା ସରକାରଙ୍କର ଗୋଟେ ସୁନ୍ଦର ଯୋଜନା, ସେମାନେ ତାଙ୍କର ନିଜ ଲାଗି କିଛି ଗୋଟେ କରିପାରିବେ, ତ ବହୁତ ଖୁସି ଲାଗୁଛି।
ବେହେରା ଆରଏମସିରେ ଯେନ୍ ପ୍ରୋଗ୍ରାମ କରିଥିଲେ ମଧୁବାବୁ ପେନସନ ଯୋଜନାଟା, ଏଠି କେତେ ଜଣ ପାଇଲେ ସାର୍?
ଏଠି ବେହେରାରେ ଯେଉଁ କ୍ୟାମ୍ପ ହେଇଛି, ଚାରିଟା ଜିପିର 124 ଜଣ ହିତାଧିକାରୀ ଆଜି ମଧୁବାବୁ ପେନସନ ପାଇଲେ। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ହିତକର ଯୋଜନା ଅଟେ, ଯାହାକି ବୃଦ୍ଧା ମାନଙ୍କୁ ବହୁତ ସହଯୋଗ ମିଳୁଛି। ଆଉ ଆର୍ଥିକ ସହଯୋଗ ମିଳିବା ଫଳରେ ତାଙ୍କର ଆର୍ଥିକ ଦୁରବସ୍ଥା ଦୂର ହେଇକରି ନିଶ୍ଚିତ ଭାବରେ ନିଜେ ସଚ୍ଛଳ ହେଇପାରୁଛନ୍ତି।
ଆଶାବାଦୀ ମାନେ ଏ ପଇସାଟା ପାଇକିରି କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି। ଆପଣମାନେ ବି ନିଜେ ଦେଖୁଛନ୍ ତାଙ୍କର ଚେହେରାରୁ, ସେମାନେ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।